ନମସ୍କାର ବନ୍ଧୁ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣମାନେ ଫ୍ଲିପକାର୍ଟରେ ଅର୍ଡ଼ର କରିଛନ୍ତି, ଠିକ୍ ଅଛି, ଅଲରେଡ଼ି ଅର୍ଡ଼ର କରିଛନ୍ତି, ତ ଯେତେବେଳେ ଆପଣ ଅର୍ଡ଼ର କଲେ, ତ ଅର୍ଡ଼ର କଲା ପରେ ଆପଣଙ୍କର କିଛି କାରଣ ଯୋଗୁଁ ଆପଣ ଅଲଗା ଜାଗାକୁ ଯାଉଛନ୍ତି, ଠିକ୍ ଅଛି, ୟାନି ଆପଣ ପ୍ଲେସ୍ ଚେଞ୍ଜ କରୁଛନ୍ତି। ତ ସେଇ ମୋମେଣ୍ଟରେ କିନ୍ତୁ ଗୋଟେ ଜାଗାରେ ଅଛନ୍ତି ଆପଣ, କିନ୍ତୁ ଆଉ ଗୋଟେ ଜାଗାରେ ଆପଣମାନେ ସିଫ୍ଟ ହେଉଛନ୍ତି। ତ ହଠାତ୍ ଆପଣଙ୍କର କ'ଣ ହେଇଗଲା ଯେ ଆପଣ ସିଫ୍ଟ କରୁଛନ୍ତି ଜାଗା, ଠିକ୍ ଅଛି। ତ ସେଇ ମୋମେଣ୍ଟରେ ଗୋଟେ ଜିନିଷକୁ ଫ୍ଲିପକାର୍ଟରେ ଅର୍ଡ଼ର କଲେ, ତ ଅର୍ଡ଼ର କଲା ପରେ ଯେଉଁ ଆପଣ ଜାଗା ସିଫ୍ଟ କରିବେ, ଯେଉଁ ଆଡ୍ରେସ୍ ଚେଞ୍ଜ କରିବେ, ତ ସେଇଟା ଆପଣ କିପରି ଚେଞ୍ଜ କରିବେ, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଠିକ୍ ଅଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଠିକ୍ ଅଛି। ତ କ'ଣ କରିବା, ମାନେ ଆମେ ଗୋଟେ ଜିନିଷକୁ ଫ୍ଲିପକାର୍ଟରୁ ଅର୍ଡ଼ର କଲୁ, ଠିକ୍ ଅଛି। ତ ଅର୍ଡ଼ର କଲା ପରେ ଆମେ ସେଇ ଜିନିଷକୁ ଅଲଗା ଆଡ୍ରେସ୍ରେ ଡେଲିଭରି କରିବା, କିମ୍ବା ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ତ ଅଲଗା ଜାଗାକୁ ମୁଁ ଯଦି ସିଫ୍ଟ ହେବାକୁ ଚାହୁଁଛି, ତ ସେ ଆଡ୍ରେସ୍ ମୁଁ କିପରି ଦେବି? କାହିଁକିନା ମୁଁ ଅର୍ଡ଼ର କଲା ପରେ ମୁଁ ଏଇଠି ତ ରହିବିନି ନା, ସିଫ୍ଟିଂ ହେଉଛି, ତ ସେଥିପାଇଁ ମୋତେ ଆଡ୍ରେସ୍ ବି ଚେଞ୍ଜ କରିବାକୁ ପଡ଼ିବ। ଯଦି ମୁଁ ଏଇଠି ରହିବିନି, ପାର୍ସେଲଟା ଏଇଠି ଆସିଯିବ, ତ ସେଇ ଜାଗାକୁ ମୁଁ ଆଡ୍ରେସ୍ କିପରି ଦେବି, ଠିକ୍ ଅଛି। ତ ସେଇଟା ଆମେ ଦେଖିବା ଏଇ ଭିଡ଼ିଓରେ, ଠିକ୍ ଅଛି। ତ ପ୍ରଥମେ କ'ଣ କରିବେ, ଆପଣ ସିମ୍ପଲ୍ ଫ୍ଲିପକାର୍ଟକୁ ଯିବେ। ଆପଣ ଯେଉଁ ଫ୍ଲିପକାର୍ଟ ଅର୍ଡ଼ର କରିଛନ୍ତି ସେଇଠିକୁ ଯିବେ, ଠିକ୍ ଅଛି। ଫ୍ଲିପକାର୍ଟକୁ ଗଲା ପରେ ଏଇଠି ଆପଣମାନେ ଥ୍ରୀ ଡଟ୍ ଦେଖିପାରୁଥିବେ ଏଇଠି। ତ ଏଇଠି ଆପଣଙ୍କର ଥ୍ରୀ ଡଟ୍ ଅଛି, ସେଇଠି କ୍ଲିକ୍ କରିବେ, ଠିକ୍ ଅଛି। ତ ଏଇଠି କ୍ଲିକ୍ କଲେ, ତ କ୍ଲିକ୍ କଲା ପରେ ଆପଣ ଯେଉଁ ଅର୍ଡ଼ର କଲେ, ତ ଏଇଠି ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି, ଆପଣ ମାଇ ଅର୍ଡ଼ରକୁ ଯିବେ, ଠିକ୍ ଅଛି। ତ ମାଇ ଅର୍ଡ଼ରକୁ ଯିବେ, ମାଇ ଅର୍ଡ଼ରରେ କ୍ଲିକ୍ କରିବେ। ତ ମାଇ ଅର୍ଡ଼ରରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ଡେଲିଭରି, ଆପଣମାନଙ୍କର ଯେଉଁ ଅର୍ଡ଼ର କରିଛନ୍ତି, ତ ତାର ଡିଟେଲ୍ ଦେଖେଇବ, ଠିକ୍ ଅଛି। କ'ଣ ତ ଆପଣ ମାନେ ଅଲରେଡ଼ି ଅର୍ଡ଼ର କଲେ, ବଟ୍ ଆପଣ ପେମେଣ୍ଟ କରିନାହାନ୍ତି, ଠିକ୍ ଅଛି। ପେମେଣ୍ଟ କରିଥିଲେ ବି କିଛି ଅସୁବିଧା ନାହିଁ, କଲେ ବି କିଛି। ତ ବର୍ତ୍ତମାନ ଏଇଠି ପେ ଅପସନ୍ ଆସୁଛି, ତ ଆପଣ ଅର୍ଡ଼ର କଲା ପରେ ବି ଆପଣ ଏଇଠି ପେମେଣ୍ଟ କରିପାରିବେ। ଯଦି ଆପଣ ପରେ ପେମେଣ୍ଟ କରୁଛନ୍ତି, ତ ମେ ବି ଡେଲିଭରି ବୟ ଆପଣଙ୍କୁ OTP ଦ୍ୱାରା ଆପଣଙ୍କୁ ଡେଲିଭରି କରିପାରେ, ଠିକ୍ ଅଛି। ତ ସେଥିପାଇଁ ପରେ ଯଦି ପେ ନାଓରେ ଯଦି କ୍ଲିକ୍ କରିବେ, ତ ଆପଣଙ୍କୁ ପରେ OTP ବି ଆପଣମାନଙ୍କୁ ଦେବାକୁ ପଡ଼େ, ଦେଇପାରନ୍ତି, ଠିକ୍ ଅଛି, ମାଗିପାରନ୍ତି ଡେଲିଭରି ବୟ। ତ ଆମେ କ'ଣ କରିବା, ଏଇ ଜିନିଷକୁ ମୁଁ ଅର୍ଡ଼ର କଲି, ବଟ୍ ମୁଁ ହଠାତ୍ ଇନସିଡେଣ୍ଟ ଯୋଗୁଁ ମୁଁ କ'ଣ କରୁଛି, ଆଡ୍ରେସଟାକୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି, ଠିକ୍ ଅଛି। କିମ୍ବା ମୁଁ ସିଫ୍ଟିଂ ହେଉଛି, ତ ସେଥିପାଇଁ ମୁଁ କ'ଣ କରିବି, ଆଡ୍ରେସଟାକୁ ଚେଞ୍ଜ କରିବି, ଠିକ୍ ଅଛି। ତ ଏଇଟା ମୁଁ ଅର୍ଡ଼ର କରିଲି, ମାନେ ଏଇଟା ମୁଁ ଅଲରେଡ଼ି ଅର୍ଡ଼ର କଲି, ଠିକ୍ ଅଛି। ପେମେଣ୍ଟ ମୁଁ କିଛି ଦେଇନି, ବଟ୍ ମୁଁ ଅର୍ଡ଼ର କରିଦେଇଛି, ଠିକ୍ ଅଛି। ତ ମୋର କେବେ ଆସିବ, ଏଇ ଡେଟ୍ରେ ମୋର ଡେଲିଭରି ହେବ, ବଟ୍ ଏଇ ଡେଟ୍ରେ ମୁଁ ଏଇ ଜାଗାରେ ମୁଁ ରହିପାରିବିନି। ତ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରିସିଭ୍ କରିପାରିବି, ଯେଉଁ ଜାଗାରେ ମୋତେ କରିୟର ବୟ, ଡେଲିଭରି ବୟ ମୋତେ ଦେବ, ତ ସେଇ ଆଡ୍ରେସ୍ ମୁଁ ଦେବାକୁ ଚାହୁଁଛି। ତ କ'ଣ କରିବେ, ସିମ୍ପଲ୍ ଆପଣ ଯେଉଁ ସ୍କ୍ରଲ୍ ଡାଉନ୍ କରିବେ, ତ ଏଇଠି ଆପଣ ତଳେ ଦେଖିପାରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଏପଟେ ପୁରା ଆଡ୍ରେସ୍ ରହିଲା, ମାନେ ବର୍ତ୍ତମାନ ଯେଉଁ ଆଡ୍ରେସ୍ ଅର୍ଡ଼ର କରିଛନ୍ତି ସେଇ ଆଡ୍ରେସ୍ ରହିଲା, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଯେଉଁ ଜାଗାକୁ ଯିବି, ସେଇ ଆଡ୍ରେସ୍କୁ ଲେଖିବା ପାଇଁ ଆପଣ କ'ଣ କରିବେ, ତ ଏଇଠି ଯେଉଁ ଆପଣ ଦେଖିପାରୁଛନ୍ତି ରାଇଟ୍ ସାଇଡ଼୍ରେ ଚେଞ୍ଜ, ଠିକ୍ ଅଛି, ଏ ଯେଉଁ ଚେଞ୍ଜ ଅଛି, ତ ଏଇ ଚେଞ୍ଜ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଇଟା ହେଉଛି ବର୍ତ୍ତମାନ ଆପଣ ଅର୍ଡ଼ର କରିଛନ୍ତି ସେ ଆଡ୍ରେସ୍, ଠିକ୍ ଅଛି। ତ ମୁଁ ଏଇ ଆଡ୍ରେସ୍ରେ ମୁଁ ରିସିଭ୍ କରିବାକୁ ଚାହୁଁନି, ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ସିଫ୍ଟ ହେବି, ତ ସେଇ ଜାଗାକୁ ମୁଁ ଏଇ ପାର୍ସେଲଟାକୁ ମୁଁ ସେଇଠି ଡେଲିଭରି କରିବାକୁ ଚାହୁଁଛି, ଯେ ମୁଁ ଚାହେଁ ଆମର ଡେଲିଭରି ବୟ ଯେଉଁ ଅଛନ୍ତି ସେମାନେ ଆଉ ମୁଁ ଯେଉଁ ଜାଗାକୁ ସିଫ୍ଟିଂ ହେଉଛି ସେଇ ଜାଗାକୁ ଦେବାକୁ, ମାନେ ମୁଁ ରିସିଭ୍ କରିବାକୁ ଚାହୁଁଛି। ତ ବର୍ତ୍ତମାନ ସିମ୍ପଲ୍ ଏଠି ଆମେ କ'ଣ କରିବା, ଚେଞ୍ଜରେ କ୍ଲିକ୍ କରିଦେବା, ଠିକ୍ ଅଛି। ତ ଚେଞ୍ଜରେ କ୍ଲିକ୍ କଲେ, ତ ଚେଞ୍ଜରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଯେଉଁ ଅର୍ଡ଼ର କଲି, ତ ସେଇଠିର ଆଡ୍ରେସଟା, ଠିକ୍ ଅଛି। ତ ମୁଁ ଏବେ କ'ଣ କରିବି, ଆଉ ଅଲଗା ଜାଗାକୁ ସିଫ୍ଟିଂ ହେବି, ଠିକ୍ ଅଛି। ତ ମୁଁ ଅଲଗା ଜାଗାକୁ ସିଫ୍ଟିଂ ହେବି, ତ ମୋତେ ଆଡ଼୍ ନ୍ୟୁ ଆଡ୍ରେସ୍, ତ ମୋତେ କେଉଁଠି କ୍ଲିକ୍ କରିବାକୁ ପଡ଼ିବ, ଆଡ଼୍ ନ୍ୟୁ ଆଡ୍ରେସ୍, ଠିକ୍ ଅଛି। ତ ଆଡ଼୍ ନ୍ୟୁ ଆଡ୍ରେସ୍ରେ କ୍ଲିକ୍ କରିବେ। ତ ଆଡ଼୍ ନ୍ୟୁ ଆଡ୍ରେସ୍ରେ କ୍ଲିକ୍ କଲା ପରେ ଏଇଠି ପ୍ରଥମେ ମାଗିବ ସିଟି, ୟାନି ଆପଣ ଯେଉଁ ଜାଗାକୁ ସିଫ୍ଟିଂ ହେଉଛନ୍ତି, ଯାଉଛନ୍ତି, ସେଇଠିର ସିଟିର ନାଁ।
ତାପରେ ଆଡ୍ରେସ୍, ତାର ଏଟ୍ ପୋଷ୍ଟ ତାର ଦେବେ, ଠିକ୍ ଅଛି। ତାପରେ କେଉଁ ଏରିଆ, ଯେଉଁ ଏରିଆରେ ଆପଣମାନେ ଯାଉଛନ୍ତି, ତାପରେ ଷ୍ଟେଟ୍, ଠିକ୍ ଅଛି। ତାପରେ କ'ଣ ପିନ୍କୋଡ଼୍, ତାପରେ ଲ୍ୟାଣ୍ଡମାର୍କ, ମାନେ ଯେଉଁ ଏରିଆରେ ରହୁଛନ୍ତି ସେ ଏରିଆର ନାଁଟା, ଠିକ୍ ଅଛି। ତାପରେ ଆସିଲା କ'ଣ? ତାପରେ ଆସିଲା ନେମ୍, ୟାନି ଆପଣମାନଙ୍କର ଯେଉଁ ନାଁଟା, ଠିକ୍ ଅଛି। ତାପରେ phone number, phone number important. ଯେତେବେଳେ ଆପଣଙ୍କୁ କୋରିୟର ବୟ, ଡେଲିଭରି ବୟ ଆପଣମାନଙ୍କୁ ଜିନିଷ ଦେବାକୁ ଆସିବ, ତ ସେତେବେଳକୁ ସେଇ କଣ୍ଟାକ୍ଟ ନମ୍ବରରେ କଲ୍ କରିବ, ଠିକ୍ ଅଛି। ଆଡ୍ରେସ୍ ଭୁଲ ଥିଲେ ବି ଚଳିବ, ବଟ୍ ଆପଣମାନଙ୍କୁ କୋରିୟର ବୟ ଆପଣମାନଙ୍କୁ କଣ୍ଟାକ୍ଟ କରିବାକୁ ନିହାତି ଦରକାର, ଠିକ୍ ଅଛି। କଣ୍ଟାକ୍ଟ ନମ୍ବର ଗଲା। ତାପରେ ଆସିଲା କ'ଣ? ଏଠି ଆପଣ ସେଇ ଏବେ ଯେଉଁଠି ସିଫ୍ଟିଂ ହେବେ, ତ ସେଇଟା ହୋମ୍ ନା ୱାର୍କ, ୟାନି ଅଫିସ୍ ନା ନିଜ ଘର। ତ ଏଠି ଆପଣମାନେ ହୋମ୍ ହେଲେ ହୋମ୍ ସିଲେକ୍ସନ୍ କରିବେ, ଅଫିସ୍ କି ଯାହା ଅଦର ହେଲେ ୱାର୍କ ଯାହା ସିଲେକ୍ସନ୍ କରିବେ, ଠିକ୍ ଅଛି। ତ ଏତିକି ସବୁ ଆପଣମାନେ ସିଲେକ୍ସନ୍ କରିଦେବେ, ଠିକ୍ ଅଛି। ଠିକ୍ ଅଛି। ତ ଏଇଟା ସବୁ ଆପଣ ସିଟି, ତ ସିଟି ଆଉ ସବୁ ଫିଲ୍ଅପ୍ କଲା। ଫିଲ୍ଅପ୍ କଲା ପରେ ସିମ୍ପଲ୍ ଆପଣ ଯେଉଁ ତଳେ ଦେଖୁଛନ୍ତି ସେଭ୍, ତ ସେଭ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ସେଭ୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ସକ୍ସେସଫୁଲ୍ ଦେଖେଇବ, ଠିକ୍ ଅଛି। ତ ସକ୍ସେସଫୁଲ୍ ଦେଖେଇଲା ପରେ ବର୍ତ୍ତମାନ ଯେଉଁ ଆଡ୍ରେସ୍ରେ ଆପଣମାନଙ୍କର ଯେଉଁ ଇଏ ହେବ, ତ ସେଇ ଆଡ୍ରେସ୍ରେ ଆପଣଙ୍କର ଏଇ ଯେଉଁ ପାର୍ସେଲଟା ପଳେଇବ, ଠିକ୍ ଅଛି। ତ ବର୍ତ୍ତମାନ ଯେଉଁ ଆଡ୍ରେସ୍ରେ ଚେଞ୍ଜ କଲେ, ତ ସେଇ ଆଡ୍ରେସ୍କୁ ଆପଣମାନଙ୍କର ଏଇ ଯେଉଁ ପାର୍ସେଲଟା ଆପଣମାନଙ୍କର ସିଫ୍ଟିଂ ହେଇଯିବ, ଠିକ୍ ଅଛି। ତ ଏଠି ଚେଞ୍ଜରେ କ୍ଲିକ୍ କରିବେ। ଚେଞ୍ଜରେ କ୍ଲିକ୍, ଏଇଟା ଆଡ଼୍ କ୍ଲିକ୍ କରିକି ଏଠି ଆପଣମାନଙ୍କର ଯେଉଁ ଆଡ୍ରେସ୍ରେ ସିଫ୍ଟିଂ ହେଉଛନ୍ତି ସେଇ ଆଡ୍ରେସ୍ର ନାଁଟି ଦେବେ, ଠିକ୍ରେ ପିନ୍କୋଡ଼୍ ଦେବେ, ଏରିଆ ଠିକ୍ରେ ଦେବେ, ଆପଣଙ୍କର ହାଉସ୍ ନମ୍ବର ଠିକ୍ରେ ଦେବେ, ମୋବାଇଲ୍ ନମ୍ବର ଠିକ୍ରେ ଦେବେ ଆଉ ପିନ୍କୋଡ଼୍ ଠିକ୍ ଦେବେ। ତ ଏଇଠି ଆପଣମାନଙ୍କର ଡିଟେଲ୍ ଦେବେ, କାହିଁକିନା ଆପଣମାନଙ୍କ ପାର୍ସେଲ୍ ଯଦି ଇଆଡ଼େ ସିଆଡ଼େ ହେଇଯାଏ, ଯଦି ଆପଣ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କର ପଇସା ପାଇବେ, ବଟ୍ ଆପଣଙ୍କୁ ପାଇବା ପାଇଁ ଟିକେ ଲେଟ୍ ହେଇପାରେ, ଠିକ୍ ଅଛି। ତ ଏପରି ଆପଣମାନେ ଅର୍ଡ଼ର କରିସାରିଲା ପରେ ଯଦି ଆପଣ ଆଡ୍ରେସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ୟାନି ଆପଣ ସିଫ୍ଟିଂ ହେଉଛନ୍ତି, ଏହିପରି ଆପଣ କ'ଣ କରିପାରିବେ? ଆଡ୍ରେସ୍ଟିକୁ ଚେଞ୍ଜ କରିପାରିବେ, ଠିକ୍ ଅଛି। ତ ଇଏ ଥିଲା ବନ୍ଧୁଗଣ ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଏପରି ନୋଟିଫିକେସନ୍ ଭିଡ଼ିଓଟି ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତ ଏ ଭିଡ଼ିଓଟି ଶେଷ କରୁଛି, ଫେର ନେକ୍ସଟ ଭିଡ଼ିଓ ଦେଖା ହେବା। ସେ ପର୍ଯ୍ୟନ୍ତ ଏ ଭିଡ଼ିଓ ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।